ବ୍ରହ୍ମପୁର ବିଜେଡି ବୀଜଗଣିତକୁ ନେଇ କିଏ ହେବ ଦଳର ପ୍ରାର୍ଥୀ, ତାକୁ ନେଇ ଅଙ୍କ କଷା। ହେଭିୱେଟ୍ଙ୍କ ମଧ୍ୟରେ ଯୁବ ଚେହେରା ବି ଦୌଡ଼ରେ। ପଛରେ ପଡ଼ିନାହାନ୍ତି ଏକରୁ ଅଧିକ ଦଳୀୟ ଆଶାୟୀ। ଚନ୍ଦ୍ରଶେଖର, ରମେଶ ଚନ୍ଦ୍ର ରହିଛନ୍ତି ଆଗରେ। ପଛକୁ ପଛ ବିବେକ ରେଡ୍ଡୀ, ଉମାକାନ୍ତ ମିଶ୍ର। କାହାକୁ ବାଛିବ ବିଜେଡି, କିଏ ହେବ ନେତା? ବିଜେଡିର ଗଡ଼ ଗଞ୍ଜାମ, ଗଞ୍ଜାମର ମୁଣ୍ଡ ବ୍ରହ୍ମପୁର। ହେଲେ ସେହି ମୁଣ୍ଡ ପାଇଁ ଏବେ ବିଜେଡିରେ ବଢ଼ିଲାଣି ବଥା। କାହିଁକି ନା ବ୍ରହ୍ମପୁର ବିଧାନସଭା ବୀଜଗଣିତ ଏଯାଏଁ ତୁଟି ପାରୁନି। ଏକରୁ ଅଧିକ ପ୍ରାର୍ଥୀ ଦଳ ପାଇଁ ଲଢ଼ିବାକୁ ତୟାର। ହେଲେ କିଏ ହେବ ସିଏ ଯିଏ ଜିଣିବ ଦଳର ମନ, ଆଉ କିଏ ପାର୍ଟି ସୁପ୍ରିମୋଙ୍କ ହେବ ପ୍ରିୟ ପାତ୍ର? ବ୍ରହ୍ମପୁର ବିଧାନସଭା ଅଙ୍କ ଦିନକୁ ଦିନ ଅଡ଼ୁଆ ପାଇଁ କୁଆଡ଼େ ସବୁ କାଢୁଆ ନେତା ହିଁ ଦାୟୀ ବୋଲି କୁହାଯାଉଛି। ଦଳ ଚାହୁଁଛି ଯୁବ ଚେହେରା, ଅରଖ ନୂଆ ଚେହେରା, ଯିଏ ସେହି କାଢୁଆ ନେତାଙ୍କ ମାର୍ଗଦର୍ଶନରେ ଦଳକୁ ଦେବ ବିଜୟ। ହେଲେ ରେଶମ ସହରରୁ ରାଜଧାନୀ ଯାଏଁ ଗୋଟିଏ ଚର୍ଚ୍ଚା, ସେମାନେ କୁଆଡ଼େ ବାଟ ଛାଡ଼ିବାକୁ ନାରାଜ। ଆଉ ଏପଟେ ଉମାକାନ୍ତ ମିଶ୍ର, ବିବେକ ରେଡ୍ଡୀ ନିଶ୍ଚିତ ଟିକେଟ ମିଳିବ ବୋଲି ଆଶାବାଦୀ। କର୍ମୀମାନେ ମଧ୍ୟ ନିଜକୁ ପ୍ରସ୍ତୁତ କରି ରଖିଛନ୍ତି। ଏହାରି ମଧ୍ୟରେ ଲବି ମଧ୍ୟ ଜୋରଦାର ହେଲାଣି। କୁହାଯାଉଛି ଲବିରେ କୁଆଡ଼େ ବିବେକ ରେଡ୍ଡୀଙ୍କୁ ଟପିଗଲେଣି ବିଜେଡିର ଉମାକାନ୍ତ ମିଶ୍ର। ବିଜେଡିକୁ ନିଶ୍ଚିତ ବିଜୟ ଦେବାକୁ ପଣ କରି ନବୀନ ଓଡିଶାର ପୁରୋଧା କାର୍ତ୍ତିକ ପାଣ୍ଡିଆନଙ୍କୁ ଭେଟିଛନ୍ତି ଉମାକାନ୍ତ। ସବୁ ବର୍ଗଙ୍କ ସହ ସୁସମ୍ପର୍କ ରଖିଥିବା ଉମାକାନ୍ତ ସମାଜ ସେବାକୁ ଦେଉଛନ୍ତି ପ୍ରାଧାନ୍ୟ। ତୃଣମୂଳ ସ୍ତରରେ ଲୋକଙ୍କ ସହ ରହି କାମ କରିବା, ସଂଗଠନକୁ ମଜବୁତ କରିବାରେ ସେ ସିଦ୍ଧହସ୍ତ। ସେଥିପାଇଁ ତ ଦଳୀୟ ନେତୃବୃନ୍ଦଙ୍କ ଗୁଡ୍ ବୁକ୍ରେ ଥିବା ଉମାକାନ୍ତ ପାର୍ଟି ସୁପ୍ରିମୋଙ୍କ ଶୁଭଦୃଷ୍ଟିକୁ ଚାହିଁ ରହିଛନ୍ତି। ଦଳକୁ ଏକ ରେକର୍ଡ ସଂଖ୍ୟକ ବ୍ୟବଧାନରେ ବିଜୟ କରିବାକୁ ସେ କୁଆଡ଼େ ମୁଖ୍ୟମନ୍ତ୍ରୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ସେଥିପାଇଁ ତ ସେ ଏବେ ଅନ୍ୟ ଆଶାୟୀଙ୍କ ଭଳି ନିଜ ରାଜନୈତିକ ଭାଗ୍ୟକୁ ଓଡ଼ିଶାର ବିକାଶ ପୁରୁଷ ନବୀନ ପଟ୍ଟନାୟକଙ୍କ ହାତରେ ଛାଡ଼ି ଦେଇଛନ୍ତି। ବ୍ରହ୍ମପୁର ବାସିନ୍ଦାଙ୍କ ସ୍ନେହ, ସମର୍ଥନ ଓ ଭଲ ପାଇବା ହିଁ ବିଜେଡିରୁ ଟିକେଟ ଖଣ୍ଡେ ପାଇଁ ଲୋକଙ୍କ ସ୍ୱର ଉଠାଇବାକୁ ବିଧାନସଭାକୁ ଯିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଏବେ କେବଳ ଅପେକ୍ଷା ମୁଖ୍ୟମନ୍ତ୍ରୀଙ୍କ ସ୍ୱୀକୃତିକୁ। Bureau report, Prism News.